ନମସ୍କାର। ଓବି ନ୍ୟୁଜର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମରେ ଆଜି ଆମେ ଭେଟିବା ଜଣେ ସମାଜସେବୀ, ସ୍ୱେଚ୍ଛାସେବୀ ତଥା ଯୁବ ଆଇନଜୀବୀ ଭାବେ ପରିଚିତ ବି ଶ୍ରିନିବାସ ସାର୍ଙ୍କ ସହିତ। ଓବି ନ୍ୟୁଜ୍ ପକ୍ଷରୁ ସାର୍ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ। ଆପଣ ଜଣେ ଆଇନଜୀବୀ ଭାବେ କାର୍ଯ୍ୟରତ କରିଥିବା ବେଳେ ସମାଜର ସାମାଜିକ କାମ କାର୍ଯ୍ୟରେ କିପରି ନିୟୋଜିତ ହେଲେ, ସେ ଉପରେ ଆପଣ କ'ଣ କହିବେ ସାର୍?
ସର୍ବପ୍ରଥମେ ଓବି ନ୍ୟୁଜ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଯେହେତୁ ସିଏ ମୋତେ ଆଜି ନିମନ୍ତ୍ରିତ କରି ଏଇ ସିଧା କଥାରେ ମୋତେ ଏଇ ହଟ୍ ସିଟ୍ରେ ବସାଇଥିବା ଯୋଗୁଁ ମୁଁ ଓବି ନ୍ୟୁଜ୍ ଏବଂ ତାଙ୍କର ପରିବାରକୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ମୁଁ ଜଣେ ଆଇନଜୀବୀ। 1991 ସାଲରୁ ଛତ୍ରପୁରର ବିଭିନ୍ନ କୋର୍ଟ କଚେରୀ ଏବଂ ଡିଷ୍ଟ୍ରିକ୍ଟ କୋର୍ଟରେ ମଧ୍ୟ ମୁଁ ପ୍ରାକ୍ଟିସ୍ କରେ। ପ୍ରାକ୍ଟିସ୍ କରିବା ସମୟରେ ବହୁତ ଶ୍ରେଣୀର ଲୋକମାନେ ଆସି ଯେତେବେଳେ ସେମାନଙ୍କର ଗ୍ରିଭିନ୍ସେସ୍ ମୋ ପାଖରେ କୁହନ୍ତି କିମ୍ବା ସେମାନଙ୍କର ସମସ୍ୟା ଗୁଡ଼ାକ ମୋ ପାଖରେ କୁହନ୍ତି, ସେ ସମୟରେ ମୁଁ ଉପଲବ୍ଧି କରିଥିଲି ଯେ ସେମାନଙ୍କର ଯେଉଁ ସମସ୍ୟା, ସୋସାଇଟିରେ ଯେଉଁ ସମସ୍ୟା ଗୁଡ଼ାକ ଦିନକୁ ଦିନକୁ ଡେଭଲପ୍ କରି ସେମାନଙ୍କର ପରିବାର ମଧ୍ୟ ଅଶାନ୍ତିରେ କାଳାତିପାତ କରୁଛନ୍ତି, ତତ୍ ସହିତ ସମାଜର ମଙ୍ଗଳ କାମନା ନିମନ୍ତେ ମଧ୍ୟ ମୁଁ 1997 ସାଲଠାରୁ ବିଭିନ୍ନ ସମସ୍ୟାର ସମାଧାନ କରିବା ନିମନ୍ତେ ବିଭିନ୍ନ ଅଫିସ ଅଧିକାରୀମାନଙ୍କ ପାଖରେ ସାମୂହିକ କାର୍ଯ୍ୟକ୍ରମ ନିମନ୍ତେ ମୁଁ ଦାବି ଉପସ୍ଥାପନ କରି ଜନହିତକର କାର୍ଯ୍ୟଗୁଡ଼ାକ ମୁଁ ଆପଣେଇଲି। ସେଇ ସମୟରେ ରେଲୱେ କୁହନ୍ତୁ, ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ ହାତ ମିଶାଇ ବିଭିନ୍ନ ସମସ୍ୟାର ସମାଧାନ କରିବା ନିମନ୍ତେ କୁହନ୍ତୁ, ସମସ୍ତଙ୍କର ଜନସାଧାରଣଙ୍କର ସହଯୋଗ, ଜିଲ୍ଲା ପ୍ରଶାସନର ସହଯୋଗ, ସମସ୍ତଙ୍କର ସହଯୋଗରେ ମୁଁ କିଛି ମାତ୍ରାରେ ଲୋକଙ୍କର ଯେଉଁ ସମସ୍ୟା ଗୁଡ଼ାକ ରହିଥିଲା, ସେଗୁଡ଼ା ସବୁ କିଛି ମାତ୍ରାରେ ପରିଷ୍କାର କରିପାରିଲି।
ସାର୍, ଆପଣ ସମାଜ ସେବା ସହିତ ଆଇନଜୀବୀ ଭାବେ କାର୍ଯ୍ୟ କରୁଛନ୍ତି, ଏହା ସହିତ ବିଭିନ୍ନ ସଂଗଠନରେ ଜଡ଼ିତ ଅଛନ୍ତି। ଆପଣ କେଉଁ କେଉଁ ସଂଗଠନରେ ଜଡ଼ିତ ଅଛନ୍ତି, ସମାଜ ପ୍ରତି କ'ଣ କ'ଣ କାର୍ଯ୍ୟ କରୁଛନ୍ତି, ସେ ବିଷୟରେ ଟିକେ କହିବେ ସାର୍?
ସର୍ବପ୍ରଥମେ କାଞ୍ଚି କାମକୋଟି ପୀଠମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ଶଙ୍କର ବିଜୟେନ୍ଦ୍ର ସରସ୍ୱତୀଙ୍କର ଆଶୀର୍ବାଦ, ସ୍ୱର୍ଗତ ଆଚାର୍ଯ୍ୟ ଜୟେନ୍ଦ୍ର ସରସ୍ୱତୀଙ୍କର ଆଶୀର୍ବାଦ ଏବଂ ମୋର ଗୁରୁ ଶ୍ରୀ ଏସ୍ ବିଶ୍ୱନାଥଙ୍କର ଆଶୀର୍ବାଦ, ବୋର୍ଡ଼ ଅଫ୍ ଟ୍ରଷ୍ଟିସ୍ ଶଙ୍କରା I ହସ୍ପିଟାଲର ଶଙ୍କରଜୀ କୁହନ୍ତୁ, ଲକ୍ଷ୍ମଣଜୀ କୁହନ୍ତୁ ଏବଂ ଅନ୍ୟାନ୍ୟ ଟ୍ରଷ୍ଟିସ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ଆଶୀର୍ବାଦରେ ମୁଁ ଗୋଟେ ମୌକା ମିଳିଲା ଯେ ହିଞ୍ଜିଳିକାଟ ନିକଟସ୍ଥ ସମରଝୋଳ ଗ୍ରାମରେ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦରେ, ଓଡ଼ିଶା ସରକାର ନବୀନ ବାବୁଙ୍କର ଆଶୀର୍ବାଦରେ, ଜିଲ୍ଲା ପ୍ରଶାସନର ସହଯୋଗରେ ଆମେ ଶଙ୍କର ଚକ୍ଷୁ ଚିକିତ୍ସାଳୟ ପ୍ରତିଷ୍ଠା କରିପାରିଥିଲୁ। ସେଥିରେ ମୁଁ PRO cum legal adviser ହିସାବରେ ବର୍ତ୍ତମାନ ଅଛି। ତତ୍ ସହିତ ଛତ୍ରପୁର NACର ମଧ୍ୟ ଲିଗାଲ ଆଡ଼ଭାଇଜର ହିସାବରେ ଅଛି ଏବଂ ଛତ୍ରପୁର ରିଡ଼ିଂ ରୁମ୍ କୁହନ୍ତୁ କିମ୍ବା ୟୁଥ୍ ମାସ୍ ସେବା ସଂଘ କୁହନ୍ତୁ ଏବଂ ଆମର ଗ୍ରସରୀ ମର୍ଚେଣ୍ଟ ଆସୋସିଏସନ୍ କୁହନ୍ତୁ, ସମସ୍ତଙ୍କର ମଧ୍ୟ ମୁଁ ଲିଗାଲ ଆଡ଼ଭାଇଜର ହିସାବରେ ବର୍ତ୍ତମାନ ଅଛି। ତତ୍ ସହିତ ଆମର ବିଭିନ୍ନ ଅନୁଷ୍ଠାନ, ଛତ୍ରପୁର ଡେଭଲପମେଣ୍ଟ କମିଟି କଥା କୁହନ୍ତୁ କିମ୍ବା ଶିବକୁମାର ପଟ୍ଟନାୟକ ରିଡ଼ିଂ ରୁମ୍ର କର୍ମକର୍ତ୍ତା ହିସାବରେ କୁହନ୍ତୁ, ମୁଁ ଲୋକଙ୍କୁ ସାହାଯ୍ୟ କରିବା କିମ୍ବା ସେବା କରିବା ନିମନ୍ତେ ମୋର ବର୍ତ୍ତମାନ ମୋ ଲାଇଫଟାକୁ ଉତ୍ସର୍ଗୀକୃତ କରୁଛି।
ଆପଣ ଶଙ୍କର ଚକ୍ଷୁ ଚିକିତ୍ସାଳୟର ଉପଦେଷ୍ଟା ଭାବେ କାର୍ଯ୍ୟ କରୁଛନ୍ତି, ଏହା ସହିତ ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ଠିଆ ହେଉଛନ୍ତି। ତେବେ ଜିଲ୍ଲାବାସୀ ହିସାବରେ ଶଙ୍କର ନେତ୍ରାଳୟର ବା ଚକ୍ର ଚିକିତ୍ସାଳୟ ପକ୍ଷରୁ ଆପଣ କ'ଣ କ'ଣ ଲୋକଙ୍କ ପାଇଁ ସୁବିଧା କରିଛନ୍ତି, ଏ ସମ୍ପର୍କରେ ଆପଣ ଟିକେ ମତ କହିବେ।
ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କହିବା ପାଇଁ ଚାହେଁ। ଆମର ଶଙ୍କର ଚକ୍ଷୁ ଚିକିତ୍ସାଳୟ ହେଉଛି ଗୋଟେ ଚାରିଟେବଲ୍ ଇନଷ୍ଟିଟ୍ୟୁସନ୍। ସେ ଚାରିଟେବଲ୍ ଇନଷ୍ଟିଟ୍ୟୁସନ୍ ଜନସାଧାରଣଙ୍କର ଗରିବ ଶ୍ରେଣୀର ଲୋକମାନଙ୍କ ନିମନ୍ତେ ସୁବିଧା ନିମନ୍ତେ ଆମର କାଞ୍ଚି ଶଙ୍କରାଚାର୍ଯ୍ୟମାନଙ୍କର ଆଶୀର୍ବାଦରେ ଏବଂ ଓଡ଼ିଶା ସରକାର ସର୍ବୋପରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ, ଜିଲ୍ଲା ପ୍ରଶାସନର ସହଯୋଗରେ ଯେଉଁ ଏହି ଚକ୍ଷୁ ଚିକିତ୍ସାଳୟ ଗଢ଼ି ଉଠିଛି, ସେଇ ଚକ୍ଷୁ ଚିକିତ୍ସାଳୟର ମୂଳ ଉଦ୍ଦେଶ୍ୟ ହେଲା ଆମର ଆଖପାଖ ଅଞ୍ଚଳର ଯେତିକି ଗରିବ ଶ୍ରେଣୀର ଲୋକମାନଙ୍କୁ ଉନ୍ନତ ଧରଣର ଅତ୍ୟାବଶ୍ୟକୀୟ ଏବଂ ଉନ୍ନତ ଧରଣର ଚକ୍ଷୁ ଚିକିତ୍ସା ନିମନ୍ତେ ଆମର ପରିକରବଦ୍ଧ। ତେଣୁ ଆମେ ବିଭିନ୍ନ ପ୍ରାନ୍ତରେ ଆମର କ୍ୟାମ୍ପସ୍ ଗୁଡ଼ାକ ଆମେ ପ୍ରତ୍ୟେକ ଗାଁ ଗହଳିରେ ମଧ୍ୟ ଆମେ କ୍ୟାମ୍ପସ୍ ଗୁଡ଼ାକ କରୁଛୁ। ସେଇଠି BPL group କୁହନ୍ତୁ କିମ୍ବା ଯେଉଁ ଗରିବ ଶ୍ରେଣୀର ଲୋକମାନଙ୍କୁ ଆମେ ଲିଫ୍ଟ କରି ସେମାନଙ୍କୁ ମାଗଣାରେ ଖାଇବା, ରହିବା, ଚିକିତ୍ସା, ଅପରେସନ୍, ପୋଷ୍ଟ ଅପରେସନ୍ ସବୁ ଖର୍ଚ୍ଚ ଆମର ହସ୍ପିଟାଲ ବହନ କରୁଛି। ସେଇଠି କୌଣସି ସିଙ୍ଗଲ ପାଇ ଆମେ ସେଇ ଲୋକମାନଙ୍କଠୁ ଆମେ କେବେ ଚାର୍ଜ କରୁନୁ। ବର୍ତ୍ତମାନ ସେଇ ଆମର ହସ୍ପିଟାଲରେ ପେଇଂ କେସେସ୍ ଆସୁଛନ୍ତି, ଫ୍ରି କେସେସ୍ ମଧ୍ୟ ଆସୁଛନ୍ତି। ଫ୍ରି ପେଇଂ କେସେସ୍ରେ ମଧ୍ୟ ଅନ୍ୟ ହସ୍ପିଟାଲ ତୁଳନାରେ ଆମର ସେବା ମନୋଭାବରେ ଆମେ ଲୋକଙ୍କୁ ସେବା କରୁଛୁ।
ଆପଣ ଜଣେ ଆଇନଜୀବୀ ସହିତ ସମାଜ ସେବାରେ କାର୍ଯ୍ୟରେ ସହିତ ଶଙ୍କର I ହସ୍ପିଟାଲର ଉପଦେଷ୍ଟା ଭାବେ କାର୍ଯ୍ୟ କରୁଛନ୍ତି। ପୂର୍ବରୁ ଆପଣ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିବା ବେଳେ ବର୍ତ୍ତମାନ କାହିଁ ରାଜନୀତିରୁ ଦୂରେଇ ଆପଣ ସମାଜସେବା କାର୍ଯ୍ୟରେ ଆଗ୍ରହ ହେଲେ, ସେ ସମ୍ପର୍କରେ ଟିକେ କହିବେ।
ଦେଖନ୍ତୁ, ଯେଉଁଠି ସେବା ମନୋଭାବ ଆସେ ସେଠି କୌଣସି ଦଳ ନୁହଁ। ଆମେ ଲୋକଙ୍କୁ ସେବା କରୁଛେ, କୌଣସି ଦଳର ସଭ୍ୟ ହିସାବରେ ଆମେ ସେବା କରୁନେ। ସେଇ ସମୟରେ ଆମର ଗୁରୁ ସ୍ୱର୍ଗତ କେ ଆଦିନାରାୟଣ ରାଓ ସାର୍, ସିଏ ଅନ୍ୟ ଗୋଟେ ଦଳରେ ଯେହେତୁ ବୁଲୁଥିଲେ, ତାଙ୍କ ସହିତ ଆମେ ମଧ୍ୟ ବୁଲୁଥିଲୁ। ସେ ତା ବୋଲି ନିର୍ଦ୍ଦିଷ୍ଟ ଦଳର କଥା କହୁନୁ। ବର୍ତ୍ତମାନ ସବୁ ଦଳର ଲୋକମାନେ ଆମ ପାଖକୁ ଆସୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ କିମ୍ବା କାମରେ ଆସୁଛନ୍ତି। ଆମେ ମଧ୍ୟ ସବୁ ବର୍ଗର ଲୋକ, ସମସ୍ତଙ୍କ ସହିତ ମିଳିମିଶି ଯେହେତୁ କାମ କରୁଛୁ, କୌଣସି ନିର୍ଦ୍ଦିଷ୍ଟ ଦଳ ଭାବେ ଆମେ ପରିଚିତ ହେବା ପାଇଁ ବର୍ତ୍ତମାନ ଆମେ ଇଚ୍ଛା କରୁନାହୁଁ।
ଛତ୍ରପୁର ଏନ୍ଏସିର ଯେତେବେଳେ ଲିଗାଲ ଆଡ଼ଭାଇଜର ଭାବେ ଆପଣଙ୍କୁ ନିଯୁକ୍ତି କରାଗଲା, ଆ ପରେ ଆପଣଙ୍କର ମତ କ'ଣ କହିବେ ସାର୍?
ଛତ୍ରପୁରର ଯେତିକି ସମସ୍ୟା, ଏନ୍ଏସିର ଯେତିକି ସମସ୍ୟା ଗୁଡ଼ାକ ରହିଛି, ତଳଦିନ ମଧ୍ୟ ବିଗତ ଏକ୍ଜିକ୍ୟୁଟିଭ୍ ଅଫିସର୍ସମାନଙ୍କୁ ଯେତେବେଳେ ସେମାନଙ୍କର କିଛି ଡାଉଟ୍ସ ଥାଏ କିମ୍ବା ସେମାନେ ସଜେସନ୍ସ କିଛି ଦରକାର କରୁଥିଲେ, ସେ ସମୟରେ ମଧ୍ୟ ବହୁତ ଗୁଡ଼ିଏ ପରିବର୍ତ୍ତନ ନିମନ୍ତେ ମୁଁ ବିଗତ ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତଙ୍କୁ ମଧ୍ୟ ମୁଁ ଅବଗତ କରାଇଥିଲି। ଛତ୍ରପୁର ଡେଭଲପମେଣ୍ଟ ବିଷୟରେ ମଧ୍ୟ ସେମାନଙ୍କୁ ବହୁତ ଅବଗତ କରାଇଥିଲି। ଏନକ୍ରୋଚମେଣ୍ଟ ଏଭିକ୍ସନ୍ସ କୁହନ୍ତୁ କିମ୍ବା ସେମାନଙ୍କର ଭେଣ୍ଡିଂ ଜୋନ୍ କଥା କୁହନ୍ତୁ କିମ୍ବା ଆପଣଙ୍କର ନାଳ କଥା କୁହନ୍ତୁ କିମ୍ବା ରାସ୍ତା କଥା କୁହନ୍ତୁ, ଲାଇଟ୍ କଥା କୁହନ୍ତୁ, ବିଭିନ୍ନ ସମସ୍ୟା ଗୁଡ଼ାକ ଯେଉଁ ଲୋକମାନେ ଆସିକି ଆମକୁ କହୁଥାନ୍ତି, ସେଇ ପରିପ୍ରେକ୍ଷୀରେ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ମଧ୍ୟ ମୁଁ ବିଭିନ୍ନ ସମୟରେ ମୁଁ ତାଙ୍କୁ ସଜେସନ୍ସ ଆଉ ଆଡ଼ଭାଇସ୍ ମଧ୍ୟ କରିଥିଲି। କେତେଟା ଜିନିଷ ଟିକେ ଡେରିରେ ହେଲେ ମଧ୍ୟ ଯେହେତୁ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ତେଣୁ ମୁଁ ବହୁତ ଖୁସି।
କାଞ୍ଚି ମଠରୁ ଆପଣଙ୍କର ସହଯୋଗରେ ଛତ୍ରପୁର ବା ଗଞ୍ଜାମ ଜିଲ୍ଲାକୁ ବହୁ ଗୁରୁଜୀମାନେ ଆସିଛନ୍ତି। କେଉଁ କେଉଁ ଗୁରୁଜୀମାନେ ଆସିଛନ୍ତି, କେଉଁ କେଉଁ ଏରିଆ ଯାଇଛନ୍ତି, ଆପଣ ଏହା ଉପରେ ସମ୍ପର୍କରେ ଟିକେ ଆମ ଦର୍ଶକ ଭାଇମାନଙ୍କୁ କହିବେ।
ସର୍ବପ୍ରଥମେ ମୁଁ ଆମର ଗୁରୁଜୀ ସ୍ୱର୍ଗତ କାଞ୍ଚି କାମକୋଟି ପୀଠମର ମୁଖ୍ୟ ଜୟେନ୍ଦ୍ର ସରସ୍ୱତୀ ଗୁରୁଜୀ ଏବଂ ଶଙ୍କର ବିଜୟେନ୍ଦ୍ର ସରସ୍ୱତୀ ଗୁରୁଜୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଯେହେତୁ ସେମାନେ ମୋର ନିବେଦନ, ମୋର ପ୍ରାର୍ଥନାଟାକୁ ସେମାନେ କେବେ ହେଲେ ମଧ୍ୟ ମନା ନକରି ଛତରପୁରର ଜନସାଧାରଣଙ୍କୁ ଆଶୀର୍ବାଦ କରିବା ନିମନ୍ତେ ସେମାନେ ଛତରପୁରରେ ପାଦାର୍ପଣ କରିଥିଲେ। ଛତରପୁର ମା ରାମାୟଣ ମା ମନ୍ଦିର ପ୍ରାଙ୍ଗଣରେ ସେମାନେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଆଶୀର୍ବାଦ କରିଥିଲେ। ସେହି ସମୟରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ଜିଲ୍ଲା ଅଧିକାରୀମାନେ କୁହନ୍ତୁ, ଛତରପୁର ଜନସାଧାରଣମାନେ କୁହନ୍ତୁ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ, ଜନସାଧାରଣ ସବୁ ଆସି ସ୍ୱାମୀଜୀଙ୍କର ଦର୍ଶନ କରିଥିଲେ, ତାଙ୍କଠୁ ଆଶୀର୍ବାଦ ମଧ୍ୟ ଲଭିଥିଲେ। ତତ୍ ସହିତ ମୁଁ ଏଇଠି କହିବା ପାଇଁ ଚାହେଁ, ସେମାନଙ୍କର ଆଶୀର୍ବାଦରେ ଛତରପୁରର ମଧ୍ୟ କାଞ୍ଚି ଶଙ୍କରାଚାର୍ଯ୍ୟଙ୍କର ପ୍ରତିଷ୍ଠିତ ଶଙ୍କର ମଠ ସାହିରେ ଅବସ୍ଥିତ ଶଙ୍କର ମଠକୁ ମଧ୍ୟ ସ୍ୱାମୀଜୀମାନେ ଆସିଥିଲେ, ସେଇଠି ପଦାର୍ପଣ କରିଥିଲେ, ସେଇଠି ମଧ୍ୟ ଲୋକଙ୍କୁ ଆଶୀର୍ବାଦ କରିଥିଲେ। ତେଣୁ ଛତରପୁର ଜନସାଧାରଣଙ୍କ ତରଫରୁ, ଆମ ସମସ୍ତଙ୍କର ସମସ୍ତ ଅନୁଷ୍ଠାନ ତରଫରୁ ମୁଁ କାଞ୍ଚି ଶଙ୍କରାଚାର୍ଯ୍ୟ ଶ୍ରୀ ଶଙ୍କର ବିଜୟେନ୍ଦ୍ର ସରସ୍ୱତୀଙ୍କୁ ମଧ୍ୟ ମୁଁ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରୁଛି।
କରୋନା ଭୂତାଣୁରେ ସାରା ବିଶ୍ୱ ହାହାକାର ମଚାଇଥିବା ବେଳେ ଓଡ଼ିଶା ସରକାର ପକ୍ଷରୁ ମଧ୍ୟ ବହୁ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ଏହା ସହିତ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ବହୁ ସଚେତନ କରାଯାଉଛି। ଆପଣ ଜଣେ ଶଙ୍କର ଚକ୍ଷୁ ଚିକିତ୍ସାଳୟର ଉପଦେଷ୍ଟା ଭାବେ ଆପଣ ଆପଣଙ୍କର ଚିକିତ୍ସାଳୟ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି, ଏ ସମ୍ପର୍କରେ ଆପଣ ଟିକେ କହିବେ।
ପ୍ରଥମେ ମୁଁ ଆମର ଭାରତର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ସାର୍, PD DRDA, SP Ganjam ଏବଂ ସବ୍ କଲେକ୍ଟର, ତହସିଲଦାର, ଛତରପୁରର ବିଭିନ୍ନ ପୋଲିସ ଡିପାର୍ଟମେଣ୍ଟ କୁହନ୍ତୁ, ପ୍ରେସ୍ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆ କୁହନ୍ତୁ, ଅଦର NAC କୁହନ୍ତୁ, ସବୁ ଡିପାର୍ଟମେଣ୍ଟର ଲୋକଙ୍କର ଏକାଗ୍ରତା ଏବଂ ସେବା ଯେଉଁ ଏକ ମନ ଏକ ପ୍ରାଣରେ ବର୍ତ୍ତମାନ ଏ କୋଭିଡ଼-19କୁ, ଏଇ ଯୁଦ୍ଧଟାକୁ ଜିତିବା ନିମନ୍ତେ ଯେଉଁ ପ୍ରୟାସ କରୁଛନ୍ତି, ଦିନ ରାତି ଗୋଟେ କରି ଯେଉଁ ପ୍ରୟାସ କରୁଛନ୍ତି, ସ୍ୱେଚ୍ଛାସେବୀ କୁହନ୍ତୁ, SHGର ମହିଳାମାନେ କୁହନ୍ତୁ, ସମସ୍ତେ ଏଇ କୋଭିଡ଼-19ରେ ଲୋକଙ୍କୁ ଆମର ସରକାରଙ୍କର ଯେଉଁ ନିୟମ କାନୁନ ଗୁଡ଼ାକ ଅଛି, ସେଇ ନିୟମ କାନୁନ ଗୁଡ଼ାକ ପ୍ରତ୍ୟେକ ଡୋର୍ ଷ୍ଟେପ୍ସରେ ସେମାନେ ପହଞ୍ଚେଇ ଲୋକଙ୍କୁ ସେମାନେ ଯେଉଁ ବୁଝାଉଛନ୍ତି, ସେମାନଙ୍କୁ ଘରେ ରହିବା ପାଇଁ ଯେଉଁ ନିବେଦନ କରୁଛନ୍ତି, ପରିଷ୍କାର ରହିବା ପାଇଁ କହୁଛନ୍ତି, ହାତ ଭଲ ରୂପେ ଧୋଇବା ପାଇଁ କହୁଛନ୍ତି, ଲୋକଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହୁଛନ୍ତି, ଯେଉଁଠି ଗଲେ ମଧ୍ୟ ବାହାରେ ଗୋଟେ 6 ଫୁଟ ଦୂରରେ ରହି ସେମାନେ ଯେଉଁ ସାମାନ ଗ୍ରୋସରୀ କୁହନ୍ତୁ କି ମାର୍କେଟିଂ କରିବା ସମୟରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଯେଉଁ ନିବେଦନ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ମଧ୍ୟ ଆଉ ତା ବାଦେ ଆମର ଅନ୍ୟ ଦେଶଠାରୁ ଭାରତ ଦେଶରେ ଏଇ କରୋନାର ଯେଉଁ ପ୍ରାଦୁର୍ଭାବ ମଧ୍ୟ କମିଯାଇଛି, ତେଣୁ ସେଥି ନିମନ୍ତେ ମୁଁ ଆମର ସରକାରଙ୍କୁ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ସେମାନେ ଆମମାନଙ୍କୁ ଏତେ ସୁରକ୍ଷିତ ଭାବେ ରଖି ସେମାନେ ତାଙ୍କର ନିଜର ସବୁକିଛିକୁ ଜଳାଞ୍ଜଳି ଦେଇ କି ତ୍ୟାଗ କରି ସେମାନେ ଲୋକମାନଙ୍କ ନିମନ୍ତେ ଯେଉଁ ବର୍ତ୍ତମାନ ଦିନ ରାତି ଏକ କରି ଯେଉଁ ଚେଷ୍ଟା କରୁଛନ୍ତି, ତେଣୁ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ସହ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଆମେ ଶୁଣିବାକୁ ପାଇଲୁ ଯେ କରୋନା ମୁକାବିଲାରେ ସହାୟତା ନିମନ୍ତେ ଜିଲ୍ଲାର କିଛି ଅସହାୟ ବ୍ୟକ୍ତିମାନଙ୍କୁ ଆପଣଙ୍କର ଚିକିତ୍ସାଳୟ ପକ୍ଷରୁ ମିଲ୍ ଯୋଜନାରେ କିଛି ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ଆ ସମ୍ପର୍କରେ ଆପଣ ଟିକେ କହିବେ।
ସେଇ ଯେଉଁ ଏତେ ବଡ଼ ଅନ୍ନ ଯଜ୍ଞରେ ଆମେ ଆମର ଟ୍ରଷ୍ଟିସ୍ ମାନେ ଚିନ୍ତା କରି ଆମକୁ କହିଲେ ଯେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ମିଲ୍ କାର୍ଯ୍ୟକ୍ରମ ଯେଉଁ ବର୍ତ୍ତମାନ ଚାଲିଛି, ସେଥିରେ ଆମ ଟିକେ ସହଯୋଗ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ PD ସାର୍ଙ୍କୁ ଆମେ ଦେଖା କରିଥିଲୁ। ସେଇଠି ଆମେ ଶଙ୍କରା I hospital ତରଫରୁ 100 ପ୍ୟାକେଟ୍ସ, ଇଣ୍ଡିଭିଜୁଆଲ ପ୍ୟାକେଟ୍, ସେଥିରେ ଚାଉଳ, ଡାଲି, ତାପରେ ତେଲ, ମସଲା, ସୋୟାବିନ୍, ଲୁଣ ଇତ୍ୟାଦି ଇତ୍ୟାଦି ଯେଉଁ ଜିଲ୍ଲା ପ୍ରଶାସନ ମିଲ୍ କାର୍ଯ୍ୟକ୍ରମରେ ସେମାନେ ଇୟର ମାର୍କ କରିଥିଲେ, ସେଇ ସବୁକୁ ସିଙ୍ଗଲ ପ୍ୟାକ୍ରେ ସେମିତି 100 ପ୍ୟାକ୍ସ ଆମେ ପଇଠ କରିଥିଲୁ। ତତ୍ସହିତ ଆମର CEO sir Arvind Mohanty sir ମଧ୍ୟ ତାଙ୍କ ନିଜ ବ୍ୟକ୍ତିଗତ ତରଫରୁ 20ଟା ପ୍ୟାକେଟ୍ ଜିଲ୍ଲା ପ୍ରଶାସନକୁ ଦେଇଥିଲେ। ଏଇଟା ବହୁତ ଛୋଟ ସେବା, କିନ୍ତୁ ଆମେ ଜିଲ୍ଲା ପ୍ରଶାସନର ଏଇ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଭାଗ ନେବା ଉଦ୍ଦେଶ୍ୟରେ ଆମେ ସେଇଟାକୁ ଟେକଅପ୍ କରିଥିଲୁ।
ଓବି ନ୍ୟୁଜ୍ ପକ୍ଷରୁ ଆପଣଙ୍କ ଶେଷ ପ୍ରଶ୍ନ ରହିବ, ଯେଉଁ ମହାମାରୀ କରୋନା ଚାଲିଛି, ଏହା ପରେ ଆପଣ ବ୍ୟକ୍ତିଗତ ଭାବେ କ'ଣ ଲୋକଙ୍କୁ ବାର୍ତ୍ତା ଦେବେ, ସେ ସମ୍ପର୍କରେ ଟିକେ କୁହନ୍ତୁ।
ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି, ସରକାର ଯାହା ଚିନ୍ତା କରୁଛନ୍ତି, ସରକାର ଯାହା କରୁଛନ୍ତି ଆମମାନଙ୍କର ଭଲ ନିମନ୍ତେ, ଆମମାନଙ୍କର ଆରୋଗ୍ୟ ନିମନ୍ତେ। ତେଣୁ ଆମେ ପ୍ରତ୍ୟେକ ସ୍ତରରେ ସରକାରଙ୍କର ନିୟମାବଳୀକୁ ମାନି ଚଳିବା, ଘରେ ରହିବା, ଆଉ ହାତ କ୍ଲିନ୍, ହାତ ଧୋଇ ଦିନକୁ 2-3 ଥର ହାତ ଧୋଇବା ଭଲ ରୂପେ ସାନିଟାଇଜର ସହିତ କିମ୍ବା ସାବୁନ ସହିତ ଖାଇବା ପୂର୍ବରୁ, କିନ୍ତୁ ଘରକୁ ଗଲା ସମୟରେ ଗୋଡ଼ ହାତ ଧୋଇବା, ପରିଷ୍କାର ପରିଚ୍ଛନ୍ନ ରହିବା, ସୋସାଇଟିରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଡିଷ୍ଟାନ୍ସ ମାନେ କ'ଣ? ଯେତେବେଳେ ମାର୍କେଟକୁ ଆମେ ଯାଉଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କାହାକୁ ଛୁଇଁବା ନାହିଁ, କାହିଁକିନା ଏଇଟା ସବୁଯାକ ବ୍ୟାଧି ଛୁଇଁବା ଦ୍ୱାରା ହିଁ ଏଇଟା ସବୁ ଆସେ। ତେଣୁ ବିଦେଶରେ ମଧ୍ୟ ଆମେ ଯାହା ଦେଖୁଛୁ ଟିଭି ମାଧ୍ୟମରେ, ସେଇଠି ସେମାନେ ସେ ଡିସିପ୍ଲିନଟାକୁ କେତେ ମାତ୍ରାରେ କେତେ ଲୋକ ନ ମାନିବା ଯୋଗୁଁ ସେଠି ଡେଥ୍ କେସ୍ ଗୁଡ଼ାକ ସବୁ ଦିନକୁ ଦିନକୁ ଅଧିକ ଆମେ ଶୁଣୁଛୁ। କିନ୍ତୁ ବର୍ତ୍ତମାନ ଆମର ଦେଶର ମୁଖିଆ କୁହନ୍ତୁ, ଆମର ଓଡ଼ିଶାର ମୁଖିଆ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସବୁ ବିଭାଗର ସବୁ ଶ୍ରେଣୀର ଲୋକମାନେ ଯେହେତୁ ଦିନରାତି ଏକ କରି ଆମମାନଙ୍କୁ ସୁବିଧା ନିମନ୍ତେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ନେଉଛନ୍ତି, ସ୍ପେଶାଲି ଆମର ଜିଲ୍ଲା ପ୍ରଶାସନ, ଆମର Kulange sir, PD Siddharth Shankar Swain sir, Brijesh Kumar Rai sir, SP Ganjam, ଏବଂ ତତ୍ସହିତ ସବ୍ କଲେକ୍ଟର କୁହନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର NAC କୁହନ୍ତୁ, ଆଉ ଅନ୍ୟାନ୍ୟ ବିଭିନ୍ନ ପୋଲିସ ଡିପାର୍ଟମେଣ୍ଟ କୁହନ୍ତୁ, ତାପରେ ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ କୁହନ୍ତୁ, ସବୁ ଡିପାର୍ଟମେଣ୍ଟସ୍, ଏ ଗୋଟେ ଦୁଇଟା ନୁହଁ, ସବୁ ଡିପାର୍ଟମେଣ୍ଟସର ଲୋକମାନେ ଏଥିରେ ଯେହେତୁ ଗୋଟେ ବୋଲି କହିକି ଯେହେତୁ ଚଲେଇଛନ୍ତି, ସବୁ ଡିପାର୍ଟମେଣ୍ଟର ସବୁ ଅଧିକାରୀମାନଙ୍କୁ, ସବୁ ଲୋକ ନାମରେ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସମସ୍ତଙ୍କୁ ମୁଁ ନିବେଦନ କରୁଛି ଯେ ଆମେ ଆଉ କିଛି ଦିନ ସରକାରଙ୍କର ଏଇ ନିୟମାବଳୀ ଯଦି ଚଳିକି ଚଳିବା, ତେବେ ଆମେ ଚିରଦିନ ଉପକୃତ ହେବା। ତେଣୁ ମୁଁ ପୁଣି ସମସ୍ତଙ୍କୁ ମୋର ନିବେଦନ, ଆପଣମାନେ ସୁରକ୍ଷିତ ରୁହନ୍ତୁ ଏବଂ ଘରେ ରୁହନ୍ତୁ।
ଇଏ ଥିଲେ ଆମର ସମାଜସେବୀ, ଆଇନଜୀବୀ ତଥା ଶଙ୍କର ନେତ୍ରାଳୟର ଉପଦେଷ୍ଟା ଭାବେ ବି ଶ୍ରୀନିବାସ ସାର୍। ତାଙ୍କ ସହିତ ଆମେ କଥା ହେଉଥିଲୁ କିପରି କରୋନା ମୁକାବିଲାରେ ଲୋକମାନେ ଦୂରେ ସୁରକ୍ଷିତ ରହିବେ, ଘରେ ରହିବେ ଓ କରୋନାରୁ ଦୂର ରହିବେ, ସେ କହୁଥିଲେ। ଛତ୍ରପୁରରୁ କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।